ନମସ୍କାର, ମୋର ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ଜଳଖିଆରେ ପରଟା ଅଣ୍ଡା ଭୁଜିଆ ବନେଇଛି। ଚାଲନ୍ତୁ ଦେଖିବା କେମିତି ବନେଇଛି। ପ୍ରଥମେ କଡ଼େଇରେ ତେଲ ନେଇଯିବା, ସେଥିରେ ଜିରା ଟିକେ ଦେବା। ତାପରେ ସେଥିରେ କିଛି ପିଆଜ ପକାଇ ପିଆଜକୁ ଭଲ ଭାବେ ଘାଣ୍ଟି ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ ସେଥିରେ ଟମାଟୋକୁ ଗ୍ରେଟ୍ କରି ପକାଇଦେବା। ସେଠି ତାକୁ ଏପଟ ସେପଟ 2 ମିନିଟ୍ ଘାଣ୍ଟିବା। ଲୁଣ ଦେବା। ଲୁଣ ଦେଇ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇ ପୁଣି ଭଲସେ ଘାଣ୍ଟିଦେବା। ଘାଣ୍ଟିବା ପରେ ସେଥିରେ ଗୋଟିଏ ଅଣ୍ଡା ଭାଙ୍ଗିବା। ଆପଣ ଗୋଟେ ନହେଲେ ଦୁଇଟା ବି ପକାଇ ପାରିବେ, ମୁଁ ଏଠି ଗୋଟେ ନେଇଛି। ଅଣ୍ଡା ପକାଇ ତାକୁ ଭଲସେ ଘାଣ୍ଟି ଗୋଟେ ଏଠି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଢାଙ୍କୁଣୀକୁ କିଛି ସମୟ ପରେ ବାହାର କରିବା, ଭଲସେ ଘାଣ୍ଟିବା। ତାପରେ କିଛି ସେଥିରେ ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲସେ ଘାଣ୍ଟିବା। ଏପଟ ସେପଟ କଲା ପରେ ସେଥିରେ ଆଉ ଥରେ ଆମେ ଗୋଟେ ଘୋଡ଼ଣୀ ଦେଇ ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ହେଇଗଲା, ମୋର ଅଣ୍ଡା ଭୁଜିଆ ଏଠି ରେଡ଼ି ହେଇଯାଇଛି। ମୋର ଅଣ୍ଡା ଭୁଜିଆ ବନିଯାଇଛି। ଏବେ ଚାଲନ୍ତୁ ଆମେ ପରଟା ବନେଇବା। ଗୋଟେ ତାୱା ନେବା। ତାୱାରେ ମୁଁ ଗୋଟେ ରୁଟି ପକାଇଛି। ରୁଟିକୁ ଏପଟ ସେପଟ କରି ରୁଟିଟି ବାହାର କରିଦେଲି। ଏବେ ସେଥିରେ ଆଉ ଗୋଟେ ପରଟା ପକାଇଲି। ମୁଁ ଦୁଇଟି ପରଟା ବନେଇବି, ତ ଗୋଟିଏ ପରଟା ଦେଖନ୍ତୁ ଦୁଇ ପଟ ଯାକ ହେଇଗଲା। ତ ତା ଉପରେ ଆଉ ଥରେ ଆଉ ଗୋଟିଏ ପରଟା ପକାଇ ଏପଟ ସେପଟ ଓଲଟ ପାଲଟ କରି ତାକୁ ସେକିଦେବା। ଚାରିପଟ ଯାକ ସେକା ହେଇଗଲେ ତାପରେ ଟିକେ ତେଲ ଦେଇକି, ଚାରିପଟ ଯାକ ତେଲ ଦେଇକି ଆମେ ଭଲସେ ତାକୁ ଏପଟ ସେପଟ କରି ଯେମିତି ଆପଣ ପରଟା ବନାଉଛନ୍ତି ବନେଇଦେବେ। ବାସ୍, ଆମର ଏଠି ପରଟା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ଏବେ ଆମେ। Thank you.